କୁଆଡ଼େ ଚାଲିବୁ?
ମତେ ଛାଡ଼।
ପ୍ରଶ୍ନ ନାହିଁ। ଯାହା କହ, ସରକାର ଟ୍ରାଫିକର ଗୋଟେ ନୂଆ ନିୟମ ଲାଗୁ କଲେନି ଯେ ଆମ ପାୱାର ବଢ଼େଇ ଦେଲେ, କି ଆନନ୍ଦ ଲାଗୁଛି। ହେ, ଯିଏ ଆମକୁ ବାସିରେ ପଚାରୁନଥିଲା, ହୁଇସିଲ ମାରିଲେ ଡିଆଁ ମାରିକି ପଳାଉଥିଲା, ଧରା ଦଉଛି ଆସିକି, କି ଖୁସି ଲାଗୁଛି। ଆଜି ବଢିଆ ଜାଗାରେ ମୋର ଡ୍ୟୁଟି ପଡ଼ିଛି। ଯିଏ ଆସିବ କାହାକୁ ଛାଡ଼ିବିନି, ତତେ କଣ ଛାଡ଼ିବି?
ବିଶ୍ୱାସ କରନ୍ତୁ, ଯମ ନାଁ ଶୁଣିଲେ ଡର ଲାଗୁନି, ଆପଣଙ୍କୁ ଦେଖିଲେ ଡର ଲାଗୁଛି।
ଆମ ସାହି ପଡ଼ିଶା ଗୁରା ମତେ ଏବେ ଦେଖିଲେ ଡରିବା ଆରମ୍ଭ କଲେଣି।
ଛାଡ଼ ମୋ ଛାଡ଼, ମୁଁ କିଛି ଆଉ ଭୁଲ କରିବିନି କେବେ।
ଛାଡ଼ିବିନି ଆଜି, ଛାଡ଼ିବିନି ତତେ, ଫାଇନି ନଦେଲେ ଛାଡ଼ିବିନି। ତୁ ତ ଆଇନି ଶୃଙ୍ଖଳା ମାନିଲୁନି। ଛାଡ଼ିବିନି ଆଜି, ଛାଡ଼ିବିନି ତତେ, ଜମାରୁ ମୁଁ ଏଠୁ ଛାଡ଼ିବିନି।
ଇଏ ଆପଣଙ୍କ ମୋ ଭିତରେ କଥା। ଇଏ 50 100 ଗୋଟେ ଦଉଛି, ଆପଣ ନେଇକି ଛାଡ଼ି ଦିଅନ୍ତୁ।
କଣ?
ଛାଡ଼ି ଦିଅନ୍ତୁ।
ତୁ କଣ ମତେ 50 100 ଯାଚୁଛୁ? କଣ ବୋଲି ଭାବିଛୁ?
ସାରେ, ତମର ଆମର ଭାବ କିଏ ବା କାହୁଁ ଜାଣିବ, ଆମ ଭିତରେ ଥିବ।
ହେଁ?
ମୁଁ ଯାହା ଦେବି ତମେ ତାହା ନବ, ମୁଁ ଯାହା ଦେବି ତମେ ତାହା ନବ।
ମୌଖିକରେ କିଛି ହବନି, ଯାହା ହବ ଲିଖିତ ଆକାରରେ।
କଣ?
ରସିଦ ଦେବି। ହେଲମେଟ କାଇଁ?
ହେଲମେଟ? ମୁଁ ବିନା ହେଲମେଟର ଘରୁ ବାହାରିବା ଲୋକ ନୁହଁ। ହେଇ ଦେଖୁନାହାନ୍ତି।
ଦେଖି।
ହେଇ।
ଆବେ, ମୁଁ ଫଟୋ ମାଗୁନି, ହେଲମେଟ ମାଗୁଛି।
ହଁ, ସରକାର କଣ କହିଛନ୍ତି, ମୋବାଇଲରେ ଦେଖେଇଦେଲେ ସବୁ ହେଇଯିବ।
ହଁ, ଫଟୋ ଉଠେଇକି ମତେ ଦେଖେଇଦେବୁ, ମୁଁ ଛାଡ଼ିଦେବି। ଆଉ ଆରେ, ସତ ଜିନିଷ ମୋର ଦରକାର, ତୁ ଫଟୋ ମତେ ଦେଖାଉଛୁ।
ସାରେ,
ହଁ।
ଆମେ ତ 3 ମାସ କୋହଳ କଥା କହିଛନ୍ତି। ମୁଁ କେତେବେଳେ ଗୋଟେ ମୌକା ଦେଖିକି ଆସିକି ହେଲମେଟ ଦେଖେଇକି ପଳେଇବି ଆପଣଙ୍କୁ।
ଆଉ ଭଲ।
ଯାଉଛି ସାର୍।
କୁଆଡ଼େ? ଗାଡ଼ି ହେମିତି ଥୁଆ ହେଇଛି। ତୁ ଆଗ ହେଲମେଟ ଦବୁ, ତାପରେ ଯିବୁ। ଯଦି ନହେଲା ଫାଇନ୍ ଦବୁ। ଆରେ, ତୋ ପାଟି କଣ ଗନ୍ଧଉଛି? ଆରେ ପଙ୍କଜ, ଆଇଲୁ ନଳି।
ନା, ହେଇପାରିବନି।
କଣ ହବନି?
ଏରା ଗୋଟାଏ ନଳୀକୁ ତମେ ସମସ୍ତଙ୍କ ପାଟିରେ ପୁରଉଛ, ସେ ପାଟିରେ ଯୋଉ ଲାଳ ଲାଗିଛି ତାକୁ ମୁଁ ପୁରେଇବି? ନା, ହବନି।
ହଁ?
ସେ ଅଇଁଠା ନଳୀ ମୁଁ ପୁରେଇବି?
ତୋ ପାଟି ପୁରା ଗନ୍ଧଉଛି।
କଣ, କାଲି ରାତିରେ ପିଇଥିଲି, ଆଜି ଯାହା ଗନ୍ଧଉଛି।
ହଁ, ତାହେଲେ ଫାଇନ୍ ଟିକେ କୋହଳ କରିଦେବା, 10,000 ଦିଅ।
କଣ, 10,000?
Pollution card.
ଇରେ, ପଲ୍ୟୁସନ ସାର୍ଟିଫିକେଟ ବାଇକରେ କୋଉଦିନ ହୁଏ? ମୁଁ ତ କାନ ଉଠିବା ଦିନ ଶୁଣିନଥିଲି।
ଆରେ, ପଲ୍ୟୁସନ ନ ଦେଖେଇଲେ କେମିତି ହବ? ତୁ ଯୋଉ ଗାଡି ଚଲଉଛୁ, ସେ ଧୂଆଁରେ ପରିବେଶ ଦୂଷିତ ହଉଛି। ତୁ ସେ କାଗଜ କରିନୁ, ଫାଇନ୍ ଦବୁ।
କଳକାରଖାନା ଏତେ ମୋଟାରେ ଧୂଆଁ ଛାଡୁଛନ୍ତି, ସିଏ ଦୂଷିତ ହଉନି, ମୋ ବାଇକରୁ କି ଧୂଆଁ ବାହାରୁଛି, ପରିବେଶ ଦୂଷିତ ହେଇଯାଉଛି।
କିଛି ନାହିଁ, କିଛି ନାହିଁ। ମୁଁ ଦେଖିଲି ତୋର ଡିଏଲ ନାହିଁ, ଫିଟନେସ୍ ନାହିଁ, କିଛି ବୋଲେ କିଛି ନାହିଁ। ଟଙ୍କା ଗାଈ ମୋଟ 30,000 ହଉଛି। କଣ ମୁଣ୍ଡରେ ହାତ ଦଉଛୁ? ପକେଟରେ ହାତ ଦିଏ।
କିରେ, ଟଙ୍କା 300 ପକେଟରେ ନାହିଁ, ଘରୁ ବାହାରିଲା ବେଳକୁ କାହାଠୁ ମାଗିକି ଆସିବାକୁ ପଡୁଛି। 30,000 ଫାଇନ୍।
ଆବେ, ତୁ 30,000 ଦବୁ, କେତେବେଳେ କାଠୁ ଆଣିବୁ? ମୁଁ ହେଇ ହିସାବ ତତେ ଦେବି। ଗାଡ଼ି ଚଲଉଛୁ, ନିୟମ ମାନିନୁ ମାନେ 30,000 କଣ, 50,000 ବେଳେ ଦବୁ।
ଆପଣଙ୍କର ସଇଲା କି?
ହଁ, ସଇଲା।
ସରିଛି?
କାଇଁ, ତୁ କଣ କହିବୁ?
ମୋ ହିସାବ ବର୍ତ୍ତମାନ ଲେଖନ୍ତୁ।
ଆବେ, ତୋର କଣ ହିସାବ ବେ?
ଅଛି।
ୟାର କଣ ହିସାବ? ୟାର କଣ ହିସାବ?
ସାରେ, ଆପଣ ଯେମିତି ଗାଈ ମୋଟ କଲେ 30,000, ମୁଁ ସେମିତି ଆସିଲା ବେଳେ ପୂର୍ବ ଟ୍ରାଫିକରେ ଆପଣଙ୍କର ଟ୍ରାଫିକ ସିଗ୍ନାଲ ଲାଇଟ୍ ଜଳୁନଥିଲା, ସେ ଫାଇନ୍ କିଏ ଦବ?
ଆଉ କିଛି କହିବୁ?
ମୁଁ ଯେତେବେଳେ ରାସ୍ତାରେ ଆଜି କଣ ଅଧିକାଂଶ ଦିନ ଆସିଲା ବେଳେ ଏତେ ଲେଖେ ଖାଲ, ଆଣ୍ଠିଏ ପାଣି ଜମିକି ରହୁଛି, ମୁଁ ପଡ଼ିକି ମୋ ପ୍ୟାଣ୍ଟ ସାର୍ଟ ଚିରି ଯାଇଛି। ସେ ଯୋଉ ରାସ୍ତାରେ ଖାଲ ଖମା ରହୁଛି, ପାଣି ଜମୁଛି, ତା ଫାଇନ୍ କିଏ ଦବ?
ମୁଁ କଣ ପୂର୍ତ୍ତ ବିଭାଗ ତା ଉତ୍ତର ଦେବି?
ଫାଇନ୍ ନେଲା ବେଳକୁ ଆପଣ ନେବେ, ଆମେ ପଚାରିବୁ ପୂର୍ତ୍ତ ବିଭାଗକୁ। ହଉ ହେଲା, ସେ କଥା ମୁଁ ପୂର୍ତ୍ତ ବିଭାଗକୁ ପଚାରିବି। ମୁଁ ରାସ୍ତାରେ ଆସିଲା ବେଳେ ଆଜି ଦିଟା ଷଣ୍ଢ ଘମାଘୋଟ ଲଢେଇ ଲାଗିଗଲେ, ଟ୍ରାଫିକ ଘଣ୍ଟାଏ ଜାମ୍, ମୋର ଯୋଉ ସମୟ କ୍ଷତି ହେଲା, ତା ଫାଇନ୍ କିଏ ଦବ?
କି ଆଇଡିଆ କରୁଛି। ଆଚ୍ଛା, ତୁ କୋଉଠି ପଢିଥିଲୁ କହିବୁ ଟିକେ?
ହେଁ?
କଣ ମୁଣ୍ଡରୁ ବୁଦ୍ଧି ବାହାର କରିକି କି ଭଳିଆ ପ୍ରଶ୍ନ!
ଷଣ୍ଢ ଫାଇନ୍ କିଏ ଦବ?
ଷଣ୍ଢ ମାଲିକ ଦବ।
ଷଣ୍ଢ ମାଲିକ ଦବ?
ହଁ।
ଷଣ୍ଢ ମାଲିକ ମହାଦେବ, ମହାଦେବଠୁ ଆଦାୟ କର।
ହେ ଦେବ ଦେବ ମହାଦେବ, ତାଙ୍କଠୁ ପଇସା ଆଦାୟ କରିବା କଣ ସମ୍ଭବ?
ନା ନା।
ନା।
ଖାଲି ଆମେ ତମକୁ ଦେଖାଯାଉଛୁ ଆଉ ଆଁ? ରେ, ତମ ଆଡୁ ଯୋଉ ସବୁ ଅସୁବିଧା ଅଛି ତାକୁ ତମକୁ ଆଉ ଦେଖାଯାଉନି, ଆମେ କୋଉଠି ଅସୁବିଧା କଲୁ ଦେଖାଯାଉଛି ନାଇଁ?
ଟ୍ରାଫିକ ନିୟମ ମାନ ହୋ, ବେଳୁ ହୁଅ ସାବଧାନ। ଟ୍ରାଫିକ ନିୟମ ମାନ ହୋ, ବେଳୁ ହୁଅ ସାବଧାନ। ସଡ଼କ ସୁରକ୍ଷା ଜୀବନ ରକ୍ଷା, ସଡ଼କ ସୁରକ୍ଷା ଜୀବନ ରକ୍ଷା। ଏହା ଘୋଷି ରଖ ସବୁଦିନ ହୋ, ସଡ଼କ ସୁରକ୍ଷା ମାନ। ଟ୍ରାଫିକ ନିୟମ ମାନ ହୋ, ବେଳୁ ହୁଅ ସାବଧାନ। ବୁଝିଲ ଧନ, ଏ ଯୁକ୍ତି ତର୍କର ନାହିଁ ପ୍ରୟୋଜନ। 30,000 ଦଣ୍ଡ ଦିଅ, ଘରକୁ ଯା।
ଠିକ ଅଛି ସାର୍, ଆପଣ ଯୋଉ ଫାଇନ ମତେ ମାଗୁଛନ୍ତି ମୁଁ ଦେବାକୁ ରାଜି, କିନ୍ତୁ ମୁଁ ରାସ୍ତାରେ ଆସିଲା ବେଳେ ଯୋଉ ସମସ୍ୟାରେ ସମ୍ମୁଖୀନ ହେଇଛି ତା ବାବଦ ମୋ ହିସାବ କହୁଛି 33,000 ଟଙ୍କା ଆପଣ ମତେ ଦେବେ। ତେଣୁ ସେ 30,000 ମାଇନାସ କରିକି 3,000 ଟଙ୍କା ମତେ ଦିଅନ୍ତୁ, ମୁଁ ଘରକୁ ଯିବି।
ଫାଇନ ଆଦାୟ କରିବା ଲୋକଠୁ ଫାଇନ ଆଦାୟ କରୁ, ଇଏ କି ବ୍ରେନ! ଆରେ ଭାଇ, ଆଗୁଆ ଟିକେ ବେଳ ଥାଉ ଥାଉ ହୁଅ ସଚେତନ, ସଡ଼କ ସୁରକ୍ଷା ନିୟମ ଟିକେ ମାନ।
ମାନିବି।
ହଁ।
ମୁଁ ମାନିବି।
ମାନ।
କିନ୍ତୁ ଏ ସଚେତନତା ନାଁରେ ଶୋଷଣ ଯେମିତି କରା ନ ହଉ।
ହଁ, ମୁଖ୍ୟମନ୍ତ୍ରୀ ତ କହିଛନ୍ତି 3 ମାସ ଯାଉ।
ତାହେଲେ ମୋ ବାଇକ୍ ଚାବି ଦିଅ, ମୁଁ ଘରକୁ ଯାଉଛି।
ଥାଉ।